ମଣିଷ ମାରିବା ପରେ ସାମ୍ନାକୁ ଆସିଲା ନିହାରିକାର ସେହି ହ୍ୱାଟ୍ସଆପ୍ ମେସେଜ। ଯେଉଁ କଥାକୁ ସନ୍ଦେହ ଥିଲା ନାଗୁଣୀ ନିହାରିକା, ତାହା ହିଁ କରିଦେଲା। ନୂଆ ପ୍ରେମିକକୁ ମାରିଦେଇ ପୁରୁଣା ପ୍ରେମିକକୁ ଧରି ଫେରାର ହେବାକୁ ଭାବିଥିଲା। ଆଉ ଶେଷରେ ଭଉଣୀକୁ ହ୍ୱାଟ୍ସଆପ୍ରେ ମେସେଜ କରି ନିହାରିକା ତାହା ହିଁ କରିଦେଲା। ଦର୍ଶକ ବନ୍ଧୁ, ଦିନ ଥିଲା ସୋସିଆଲ ମିଡ଼ିଆରେ ରିଲ୍ସ କରି କରି ଯୁବକଙ୍କୁ ଫସାଉଥିଲା, କିନ୍ତୁ କିଏ ଜାଣିଥିଲା ଏମିତି କାଣ୍ଡ ଘଟାଇଦେବ ବୋଲି। ସୁନ୍ଦର ଦେହ ଦେଖାଇ ପ୍ରେମିକକୁ ଭଲ ପାଉଥିଲା, ହେଲେ କିଏ ଜାଣିଥିଲା ଏମିତି ମଣିଷ ମାରିଦେବ ବୋଲି। ଆଉ ମଣିଷ ମାରିବା ପରେ ପରେ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ସେହି ପ୍ରେମିକା ନିହାରିକାର ହ୍ୱାଟ୍ସଆପ୍ ମେସେଜ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ହ୍ୱାଟ୍ସଆପ୍ ମେସେଜ ଉପରେ। ଦିଦି, ମୁଁ ପଳେଇ ଆସିଛି ମୋ ବିଏଫ୍ ସହିତ, ତମେମାନେ କେହି ଟେନସନ୍ ହେବନି, ମୁଁ ଖୁସିରେ ଅଛି। ଏହି ମେସେଜ ହେଉଛି ଏହି ସୁନ୍ଦରୀ ନିହାରିକାର। ଦିନ ଥିଲା ସୁନ୍ଦର ଚେହେରା ଦେଖାଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଆଉ ପରେ ପରେ ପ୍ରେମିକଟେ ପଟେଇ ପ୍ରେମ କରିବାକୁ ମନ କରିଥିଲା। ଶେଷରେ କାହ୍ନୁଚରଣ ନାମକ ଏହି ଯୁବକକୁ ପ୍ରେମ କରୁଥିଲା ନିହାରିକା। କିନ୍ତୁ ପୁରୁଣା ପ୍ରେମିକ କାହ୍ନୁଚରଣ ଯେତେବେଳେ ଜେଲ୍ ଯାଇଥିଲା, ସେତେବେଳେ ନିହାରିକା କାହ୍ନୁକୁ ଛାଡ଼ି ଏହି ଗୌତମକୁ ନିଜ ଜାଲରେ ଫସାଇ ଦେଇଥିଲା। କିନ୍ତୁ ଗୌତମ ଜାଣିନଥିଲା ସେ ନିହାରିକା ବୋଲି ଯେଉଁ ଝିଅକୁ ଭଲ ପାଉଛି, ସେହି ଝିଅ ଆଜି ତାର ସବୁକିଛି ସାରିଦେବ ବୋଲି। ହଁ ଦର୍ଶକ ବନ୍ଧୁ, ଗୌତମ ସାଙ୍ଗରେ ପ୍ରେମ କରୁ କରୁ ଶେଷରେ ପୁରୁଣା ପ୍ରେମିକ କାହ୍ନୁଚରଣ ଜେଲରୁ ଫେରି ଆସିଥିଲା। ଆଉ ସେତେବେଳେ ନିହାରିକା ଗୌତମକୁ ଛାଡ଼ି ପୁଣି ଥରେ କାହ୍ନୁ ପାଖକୁ ଫେରି ଯାଇଥିଲା। ଆଉ ଏବେ ଶେଷରେ ଗୌତମକୁ ନିଜ ରାସ୍ତାରୁ ହଟାଇବା ପାଇଁ ପୁରୁଣା ପ୍ରେମିକ କାହ୍ନୁଚରଣ ସହିତ ମିଶି ତାକୁ ମାରିବାକୁ ଯୋଜନା କରିଥିଲା। କିନ୍ତୁ ଗୌତମ ବଦଳରେ ଏହି ତ୍ରିକୋଣୀୟ ପ୍ରେମ କାହାଣୀ ଭିତରେ ବଳି ପଡ଼ିଯାଇଥିଲା ସାଙ୍ଗ ଅଞ୍ଜନ। ଆଉ ଏବେ ଅଞ୍ଜନକୁ ଜୀବନରୁ ମାରିଦେଇ ନିହାରିକା ନିଜ ଭଉଣୀକୁ ମେସେଜ କରି ପ୍ରେମିକ ସହିତ ଫେରାର ହୋଇଯାଇଥିବା ଜଣାଯାଇଛି। ଆଉ ନିହାରିକାର ସେହି ହ୍ୱାଟ୍ସଆପ୍ ମେସେଜ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ପୋଲିସ ସେହି ଦୁଇ ପ୍ରେମୀ ଯୁଗଳକୁ ଖୋଜିବାରେ ଲାଗିଥିବା ବେଳେ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି, କେବେ ପୋଲିସ ହାତରେ ଧରାଦେବ ସେହି ଦୁଇ ପ୍ରେମୀ ଯୁଗଳ, ଆଉ ପୋଲିସ ଧରିଲା ପରେ ସେହି ନରହନ୍ତା ରାକ୍ଷସ ଦୁଇ ଜଣକୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରିବ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।